ଆଜି ଆମେ ଆମର ଏକ୍ସପର୍ଟ ଟିପ୍ସ ନେବା ଡକ୍ଟର ଏଲ୍.କେ. ଆଇଚ୍, ଯିଏକି ଜଣେ ପ୍ରାଣୀଧନ ବିଶେଷଜ୍ଞ, ତାଙ୍କଠାରୁ ଏବଂ ଆଜି ଆଲୋଚନା କରିବା ସାର୍ଙ୍କ ସାଙ୍ଗରେ ସମବାୟ ଭିତରେ ପ୍ରାଣୀ ପାଳନ ବା ପଶୁପାଳନ କ'ଣ, ଏଦ୍ୱାରା ଚାଷୀକୁ କେତେ ଫାଇଦା ମିଳିଥାଏ ଏବଂ ଇଏ ସୋସାଇଟି କେମିତି ଜଣେ ଗଠନ କରିପାରିବ। ସାର୍ ନମସ୍କାର ଏବଂ ରୋଜଗାରକୁ ଆଜି ପାଇଁ ସ୍ୱାଗତ କରୁଛି। ଇଏ ଗୋଟେ ନୂଆ ଟର୍ମିନୋଲୋଜି ମୋ ପାଇଁ ଥିଲା, ଯେଉଁଟା ଆପଣଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଇଏ ପ୍ରଥମେ ବୁଝିବା ଟିକେ ସମବାୟ ଭିତରେ ପଶୁପାଳନଟା କ'ଣ?
ଏଇ ପ୍ରାଣୀ ପାଳନ ବାବଦରେ ଆମର କୁକୁଡ଼ା ଆସୁଛି, ଛେଳି ଆସୁଛି, ଗାଈ ଆସୁଛି, ବିଭିନ୍ନ ପ୍ରକାର ଆସୁଛି, ପ୍ରାଣୀ ଆସୁଛନ୍ତି। ତାଙ୍କୁ ଆମେ ବହୁତ ଦିନ ଧରିକି ବ୍ୟବସାୟିକ ଭିତ୍ତିରେ ନିଜର ଡୋମେଷ୍ଟିକେଟେଡ଼ ଆନିମାଲ ଭାବରେ ଗୃହପାଳିତ ପଶୁ ମାଧ୍ୟମରେ ପାଳି ଆସୁଛନ୍ତି ଏବଂ ସେଇଥିରୁ କୃଷି ସହିତ ଆନୁଷାଙ୍ଗିକ କୃଷିକି ନେଇକି ଆମେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯଦି ସମବାୟ ଭିତ୍ତିରେ କରିବା, ନିଶ୍ଚିତ ଭାବରେ ଆଗକୁ ଯିବା। ଅମୁଲ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ କିନ୍ତୁ ଦୁଃଖର କଥା, ଆମ ଭାରତରେ ସମବାୟ ଭିତ୍ତିରେ କରିବା ପାଇଁ ଚାଷୀ ଆଗ୍ରହ କାହିଁକି ହେଉନାହିଁ? କାହିଁ ଇଏ ଗୋଟିଏ ଜିନିଷ ଦେଖନ୍ତୁ, ଆପଣ ଉପଲବ୍ଧି କରନ୍ତୁ, ଆମ ଭାରତୀୟମାନଙ୍କର ମସ୍ତିଷ୍କ ବହୁତ ଉନ୍ନତ। 2.5 ଜଣ ଆମେରିକାନ ଜଣେଙ୍କ ମସ୍ତିଷ୍କ ଜଣେ ଭାରତୀୟଙ୍କ ମସ୍ତିଷ୍କ ସହିତ ସମାନ, ଆଉ ଦୁଇ ଜଣ ଜାପାନିଜଙ୍କ ମସ୍ତିଷ୍କ ଜଣେ ଭାରତୀୟ ମସ୍ତିଷ୍କ ସମାନ। ତେଣୁ କେତେ ଉନ୍ନତ ଧରଣର ମସ୍ତିଷ୍କ। କିନ୍ତୁ ବଡ଼ ଦୁଃଖ ଆଉ ଦୁର୍ବଳତା ଆମ ପାଖରେ ଅଛି, ଆଉ ଦୁଇଟି ଭାରତୀୟ କଦାପି ଏକାଠି ରହିପାରିବାର ଯୋଗ୍ୟତା ନାହିଁ। ମାନେ ଏମିତି ସମସ୍ୟା ସୃଷ୍ଟି ହେବ ଯେ ଦୁଇ ଭାଇ ବି ଏକା ଜାଗାରେ ରହିପାରୁନାହାନ୍ତି। ତେଣୁକରି ସୋସାଇଟି ତ ଗୋଟେ ବଡ଼ କଥା। ଏଇଥିଲାଗି ଆମେ ସୋସାଇଟି ଗଠନ କରିପାରୁନାହାନ୍ତି ଏବଂ ତାର ଫାଇଦା ନେଇପାରୁନାହାନ୍ତି।
ଯଦି ଆପଣ କହୁଛନ୍ତି ଗୋଟେ ସୋସାଇଟି କରାଯିବ, ଚାଷୀ ଲାଭ ପାଇବ, ତାର ଅବଜେକ୍ଟିଭ ବା କି କି ଲାଭ ଗୋଟେ ଚାଷୀ ସମବାୟ ଭିତରେ ପ୍ରାଣୀ ପାଳନ କଲେ ପାଇବ?
ଦେଖନ୍ତୁ, ଆମକୁ ମାର୍କେଟ, ଆମେ ଚାଷ କରିଦେଲେ, ଆମେ ଗାଈ ଚାଷ କଲେ, କ୍ଷୀର ଗାଁରେ ଗାଈ ଚାଷ କଲେ ର ମେଟେରିଆଲ ସୁବିଧା ମିଳିଲା। ଗାଁରେ କ୍ଷୀର ପିଇବ କିଏ, ବିକ୍ରି ହେବ କ'ଣ? ଆମେ ସହରକୁ ଆସିଲେ, ଯାଚିକି ବିକ୍ରି କଲେ। ଯଦି ସେଇ ଗାଁରେ 15 ଜଣ ଗାଈ ଚାଷୀ ଥାଆନ୍ତି ଏବଂ କ୍ଷୀର ସେଇଠିକି ଆସେ, ବେପାରୀ ସେଇଠିକି ଯିବ, ମାର୍କେଟଟା ତା ଗାଁକୁ ଆସିବ, ନଟ୍ ସିଏ ଯିବନି ମାର୍କେଟକୁ। ତେଣୁକରି ଛେଳି ବି ସେମିତି, ଯଦି ଆମେ ସୋସାଇଟିଟେ କରନ୍ତି, ଛେଳିର ମାର୍କେଟଟା ଗାଁକୁ ଯିବ। ଯଦି 50-100 ଜଣ ଆମେ ଚାଷ କରନ୍ତି, ତାହେଲେ ଛେଳିର ମାର୍କେଟଟା ଗାଁକୁ ଯିବ। ମାଛ ହଉ, ଏମିତି ପ୍ରତ୍ୟେକ ଜିନିଷ ଆମେ ଯଦି ସଂଘବଦ୍ଧ ଭାବରେ, ମାନେ କ୍ଲଷ୍ଟର ବେସିସ୍ରେ, not that ଗୋଟେ ଜାଗାରେ ନୁହେଁ, ନିଜ ଘରେ କରିବା, ଗୋଟେ ପଞ୍ଚାୟତରେ କରିବା, 50 ଜଣଙ୍କୁ ନେଇକି ଗୋଟେ ସୋସାଇଟିଟେ ଫର୍ମେସନ୍ କରିବା। ଏହାକୁ ସରକାର ବହୁତ ସୁବିଧା ଦେଇଛନ୍ତି। ଆମର ପ୍ରାଣୀପାଳନ ବିଭାଗ ତରଫରୁ ଯେଉଁମାନେ ଜିଲ୍ଲା ସ୍ତରର ଅଧିକାରୀ ଅଛନ୍ତି, ସେମାନେ Deputy Registrar cum CDVO, Chief District Veterinary Officer, ତାଙ୍କ ପାଖରେ ଆମେ ଗୋଟେ ସର୍ବନିମ୍ନ 50 ଜଣଙ୍କୁ ନେଇକି ଗୋଟେ ବାଇଲଟେ ତିଆରି କରିବା, କୁକୁଡ଼ା ପାଳନ ଏବଂ ଛେଳି ପାଳନ ଉପରେ ସୋସାଇଟି ଗଠନ କରିବାର କ୍ଷମତା ତାଙ୍କୁ ଦିଆଯାଇଛି। ସିଏ ଆପଣଙ୍କର ରେଜିଷ୍ଟ୍ରେସନଟେ କରିଦେବେ। ତାର ବାଇଲଟେ ତିଆରି କଲେ ଗୋଟେ ପଞ୍ଚାୟତର 50 ଜଣ ଚାଷୀ କି ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇକି ଆମେ ଯଦି କରିପାରିବା, ତାହେଲେ ସୋସାଇଟିଟେ ପ୍ରାଣୀପାଳନ ବିଭାଗ ଓମଫେଡ଼ ପାଖରେ ସେମିତି ମିଲ୍କ ପ୍ରଡ୍ୟୁସର କୋଅପରେଟିଭ ସୋସାଇଟିଟେ ଗଠନ କରିପାରିବା। ତେଣୁକରି ତା ସହିତ ସରକାର ମଧ୍ୟ ଚାଷୀମାନଙ୍କର ପାଖରେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବି କରୁଛନ୍ତି। That is a society ମଡ଼େଲରେ ତାକୁ ମଧ୍ୟ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଗକୁ କେମିତି ସେ ସୋସାଇଟି ଯିବ, ଧରନ୍ତୁ ଯେକୌଣସି ଚାଷ ଉପରେ ସେ ସୋସାଇଟି କିପରି ଆଗକୁ ଯିବ, ତାର ସହାୟତା ରାଶି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ ଜଣେ NGO ତରଫରୁ ଗାଇଡ଼ ବି କରାଯାଉଛି, ସେମାନେ କିପରି ପ୍ରିଲିମିନାରୀ ଭାବରେ ସୋସାଇଟି ଏଫପିଓଟାକୁ ଗଠନ କରିବେ।
ଆପଣ କହୁଛନ୍ତି ଓମଫେଡର କଥା, ଆମେ ବହୁତ ଅଧିକ ସୋସାଇଟି ଏପର୍ଯ୍ୟନ୍ତ ଦେଖିପାରୁନୁ। କାହିଁକି ଫେଲିୟର ମାରିଛି ବା ଯୋଉଟା ଆରମ୍ଭ ହେଇପାରନ୍ତା କାହିଁକି ହେଇପାରୁନି? ଚାଷୀକୁ ଯେତେ ଲାଭ ମିଳିପାରନ୍ତା, କାହିଁକି ଆମେ ସୋସାଇଟି ଗଠନ କରିପାରୁନୁ? ପ୍ରକୃତରେ ସମସ୍ୟା କୋଉଠି ରହିଯାଉଛି?
ପ୍ରଥମେ ଅସୁବିଧା ହେଉଛି ଆମର ନେତୃତ୍ୱ ନେବାର ଅଭାବ। ବୁଝିପାରିଲେ ଯେ ମୁଁ ଗୋଟେ ଛେଳି ସୋସାଇଟିଟେ କରିଥିଲି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୋର ଯେଉଁ କାର୍ଯ୍ୟରତ ସମୟରେ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯେତେବେଳେ କନ୍ଧମାଳରେ ଥିଲି, ମୁଁ 10,000 ଚାଷୀଙ୍କୁ ନେଇକି ନିଜର ସମସ୍ତଙ୍କ ଷ୍ଟାଫକୁ ଲଗାଇକି ସ୍ୱଳ୍ପ ସେୟାର ମନିରେ ଏମାନଙ୍କୁ 10,000 ଛେଳି ଚାଷୀଙ୍କୁ ଏକତ୍ରିତ କରିପାରିଥିଲି ଏବଂ ତାର ଯୋଜନା ସରକାରଙ୍କୁ ତିଆରି କରିକି ଦେଇଥିଲି ଯେ ଆମେ 10ଟି ଏଇ ଚାଷୀମାନେ ଛେଳି ଚାଷୀ ଅଛନ୍ତି, ଆଙ୍କୁ ଯଦି ଅଧିକା ଟିକେ ପ୍ରୋତ୍ସାହନ ଦିଆଯିବ। ଆମେ ପ୍ରୋଜେକ୍ଟ ତିଆରି କରିକି ଦେଇଥିଲୁ, ଚାଷୀ 5ଟି ଛେଳିର ପ୍ରୋତ୍ସାହନ ଦେବ, ଚାଷୀ 5ଟି ଛେଳି ଦେବ ଏବଂ ସରକାର ତାକୁ 5ଟି ଛେଳି ଦେବେ। ଏହାର ପ୍ରୋଜେକ୍ଟ ତିଆରି କରିକି ଦେଇଥିଲୁ, ଯାହାଫଳରେ ଆସିଥିଲା ଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଟ୍ରେନିଂ, ଦକ୍ଷତା ବିକାଶ କରିକି ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ସଫଳତା। କେତେଜଣ ଚାଷୀ ମୁଁ ଯେତେବେଳେ ବାଦ ବାକି ଏଇ ପିରିୟଡ଼ ଅବସର ପରେ ଯାଇଛି ଏବଂ ସେମାନେ ମୋତେ ଏମିତି ଭାବରେ ସମ୍ବର୍ଦ୍ଧନା ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଖୁସି ହେଇଗଲି ଏ କାମ ପାଇଁ।
ଗୋଟେ ସୋସାଇଟି ଗଠନ କରିବାକୁ ମିନିମମ୍ କେତେ ଜଣ ଦରକାର ଆଉ କ'ଣ ପ୍ରୋସେସ୍ ତାର?
50 ଜଣ ସର୍ବନିମ୍ନ ଚାଷୀକୁ ନେଇକି ବୋର୍ଡ଼ ଅଫ୍ ଡାଇରେକ୍ଟରରେ 15 ଜଣ ରହିବେ ତାଙ୍କର। ସେମାନଙ୍କ ଭିତରୁ କିଏ president, secretary, director, board of management ରହିଲେ। ସେମାନେ ବାଇଲଟେ ତିଆରି କରିବେ। ସର୍ବନିମ୍ନ 50, ସର୍ବାଧିକ ଯେତେ ହେଇପାରିବେ ନେଇକି ଆମେ ସୋସାଇଟିଟିଏ ଗଠନ କଲେ। ଏବଂ ଏଇଠି ଦେଖିବା ଯେ ଯେଉଁ ସୋସାଇଟିରେ ଯେଉଁମାନେ ମେମ୍ବର ହେବେ, ଯେଉଁ ପ୍ରାଣୀ ପାଳନ ସୋସାଇଟିରେ ଆମେ ଗଠନ କଲେ, ଯେମିତି ଓମଫେଡ଼ କରିଛି ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ସେଠି ଗାଈ ଥିଲେ ସେ ପ୍ରଡକ୍ସନ୍ ହେଲେ ସିନା ସେ କ୍ଷୀରଟା ଦେବ। ଏବଂ ସୋସାଇଟିଟିଏ ଗଠନ କରିସାରିଲା ପରେ ଆମେ କୋଅପରେଟିଭ୍ ବ୍ୟାଙ୍କରୁ ସରକାରଙ୍କର ଯେଉଁ ସହଯୋଗ ଆସୁଛି, ଆମେ 50% ସବସିଡ଼ିରେ ଅନେକ ଗୁଡ଼ିଏ ସେଇ ସ୍କିମ୍, ପଶୁପାଳନ ଉପରେ ହେଲେ କୁକୁଡ଼ା ପାଇଁ ଯେଉଁ ସ୍କିମ୍ ଗୁଡ଼ିକ ଆସୁଛି, ସେଗୁଡ଼ାକୁ ଆମ ସୋସାଇଟି ମେମ୍ବର୍ସ ଉପଲବ୍ଧ କରିପାରିବେ। ଇଏ ଗୋଟେ ଫାଇଦା ପାଇଲେ। ଫାର୍ମର୍ସ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି ସର୍ବନିମ୍ନ 250ରୁ 300 ଲୋକଙ୍କୁ ନେଇକି ଆପଣ ଫାର୍ମର ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି ଆପଣ ଟିକେ ଗଠନ କରିପାରିବେ।
ପ୍ରକୃତରେ ଇଏ ସୋସାଇଟି ଗଠନ କଲେ ଚାଷୀ ଏଇ ଏଇ ଲାଭ ପାଇବ, ସରକାରଙ୍କ ଏଇ ଏଇ ଯୋଜନାରେ ସାମିଲ ହେଇପାରିବ, ଇଏ ତଥ୍ୟ, ଇଏ ସଚେତନତା ସରକାରଙ୍କ ତରଫରୁ କରାଯିବା କଥା। ଏ କୋଉଠି ନା କୋଉଠି ଟିକେ ସମସ୍ୟା ସେଇଠି ରହିଯାଉଛି କି?
ଆମର ବର୍ତ୍ତମାନ ସରକାରଙ୍କ ପାଖରେ ବର୍ତ୍ତମାନ ପ୍ରାଣୀପାଳନ ବିଭାଗ ତରଫରୁ 22 ଜଣ ଥିଲେ କୋଅପରେଟିଭ୍ ଇନ୍ସପେକ୍ଟର ଏଣ୍ଟାୟାର ଷ୍ଟେଟ୍ରେ। ଏମାନଙ୍କର ଦାୟିତ୍ୱ ଥିଲା, ଆମେଙ୍କର ଥିଲା ସୋସାଇଟି ଫର୍ମେସନ୍ କରିବା ପାଇଁ। ଜିଲ୍ଲା ସ୍ତରର ଅଧିକାରୀ ହେଉଛନ୍ତି ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି, ଓମଫେଡ଼ର ଜେନେରାଲ ମ୍ୟାନେଜର। ତାଙ୍କର ଦାୟିତ୍ୱ ଯେମିତି ରହିଛି, ସେମାନେ ମିଲ୍କ ପ୍ରଡକ୍ସନ୍ କରିବା ପାଇଁ ସୋସାଇଟି ଗଠନ କରିବେ। ଗଠନ କଲେ ସିନା କ୍ଷୀର ପ୍ରଡକ୍ସନଟା ବଢ଼ିଲେ ସିନା ତାଙ୍କର ମାର୍କେଟିଂ ହେବ। କିନ୍ତୁ ଆମର ସେମିତି ଦାୟିତ୍ୱ ଟାର୍ଗେଟ୍ ଦିଆଯାଇନି ଯେ କୋଅପରେଟିଭ୍ ସୋସାଇଟିଟି ଏତିକି ଗଠନ କରିବା ଆଉ ଏମାନଙ୍କୁ ନେଇକି ପ୍ରଡକ୍ଟିଭିଟି ହିସାବରେ କାମ କରିବା। ଏ ଦାୟିତ୍ୱ ନ୍ୟସ୍ତ ସରକାର ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଯେତେବେଳେ ଦେଇଦେବେ ଏବଂ ସୋସାଇଟି ଉପରେ, ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଙ୍କ ଉପରେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ ରହିଯିବ, ଟାର୍ଗେଟ୍ ରହିଯିବ, ନିଶ୍ଚିତ ଭାବରେ ଅମୁଲ ଭଳିଆ ଅନେକ ଗୁଡ଼ିଏ ସୋସାଇଟି ଗଠନ।
ଶେଷରେ ଆପଣ କ'ଣ କହୁଛନ୍ତି ଯେ ଏ କଥା କହିବେ ଯେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆହୁରି ଟାର୍ଗେଟ ଭିତ୍ତିକ ଦେଇ ଦିଆଯିବା କଥା ଯେ ଏତିକି ଏତିକି ଟାର୍ଗେଟ ଫିଲ୍ଅପ୍ କରିବେ, ଏତିକିଟା ସୋସାଇଟି ଗଠନ ହେବା କଥା। ନହେଲେ ଯେଉଁ ଆଗ୍ରେସିଭ ମୋଡକୁ ନ ଆସିଲେ ସରକାର ବା ବିଭାଗ, ଚାଷୀଙ୍କ ପାଖରେ ଆମେ ପହଞ୍ଚି ପାରିବାନି।
ଆମକୁ ସରକାରଙ୍କର ଏ ଦାୟିତ୍ୱଟାକୁ ପ୍ରାଣୀ ପାଳନଟାକୁ ଯଦି କୋଅପରେଟିଭ୍ ବେସିସ୍ରେ କରାଯାଏ, ତାହେଲେ ଦେଖନ୍ତୁ, ଖାଲି ପ୍ରାଣୀ ପାଳନ କ୍ଷେତ୍ର ନୁହେଁ, ଅନେକ ଜାଗାରେ ଆମେ ପିଆଜ ଚାଷ ହେଉଛି। ତେଣୁ ସେଠି ଯଦି ସୋସାଇଟିଟେ ଗଠନ, ଚାଷୀ ଯଦି ସୋସାଇଟି ପିଆଜି ଚାଷୀମାନେ ଯଦି ସୋସାଇଟିଟେ ଗଠନ କରନ୍ତେ, ତାହେଲେ କୋଲ୍ଡ ଷ୍ଟୋରେଜଟା ତାଙ୍କ ପାଖକୁ ଯାଆନ୍ତା। ତେଣୁକରି ଏଇସବୁ କ୍ଲଷ୍ଟର କରିବା ପାଇଁ, ଆମ ସମବାୟ ଭିତ୍ତିରେ କରିବା ପାଇଁ ସେଇ ସମବାୟ ବିଭାଗର ଦାୟିତ୍ୱ ଯେ କିପରି ଅଧିକରୁ ଅଧିକ ଚାଷୀଙ୍କୁ ନେଇକି ସୋସାଇଟିଟେ କରିବ ଏବଂ ସେ ମାର୍କେଟର ଷ୍ଟଡି କରିବ ଏବଂ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ସେଇଠି ପହଞ୍ଚିବ।
ବହୁତ ଧନ୍ୟବାଦ ସାର୍, ଆଜି ଗୋଟେ ବହୁତ ବଢ଼ିଆ ଉପାଦେୟ ରହିଥିଲା ଆମର ଟପିକ୍ ଆଜି। Thank you so much.